ଇଏ ଆମର ବହୁ ପୁରୁଣା ଅନୁଷ୍ଠାନ। ଆମର ଆଜି 3000 ଲୋକଙ୍କ ପାଇଁ ଏଠି ଅରୁଆ ଭାତ ଡାଲମା କରାହେଇଛି। ଆଉ ସବୁ ପିଲାମାନଙ୍କ ସହଯୋଗରେ ଲୋକମାନଙ୍କୁ ଅନ୍ନପ୍ରସାଦ ଦିଆଯାଉଛି। ପିଲାମାନେ ସହଯୋଗ କରିବାରୁ ଅନ୍ନପ୍ରସାଦ ସବୁ ଦିଆହେଇପାରୁଛି। ଏ ସମସ୍ତଙ୍କର ସହଯୋଗ ଅଛି। ଏରିଆର ପିଲାମାନଙ୍କର, ସବୁ ସାହି ପିଲାମାନେ ମିଶିକିରି ଏଥିରେ ସହଯୋଗ କରୁଛନ୍ତି, ଯାହାଦ୍ୱାରା କି ଆମେ ଆଜି ଏ କାର୍ଯ୍ୟଟିକି ଏତେ ବାଟ ସଫଳ କରିପାରିଛୁ। ପିଲାମାନଙ୍କ ସହଯୋଗ ନହେଲେ ତ କିଛି ହେଇପାରିବନି। ତେଣୁକରି ଆଜି 3035 ଲୋକ ପାଇଁ ଅନ୍ନପ୍ରସାଦ ସେବା ଏଠାରେ କରାଯାଇଛି। ନାଇଁ, ଆମେ ଆଜି ସକାଳ 5ଟାରୁ ଉଠିଲୁ, ଉଠିକିରି ଆୟୋଜନ କଲୁ। ଆୟୋଜନ କରି ରୋଷେଇଆ ଡାକି ରନ୍ଧାରନ୍ଧି ଆରମ୍ଭ କରି 3000 ଲୋକଙ୍କର ପ୍ରଚାର କଲାବେଳକୁ କେତେ ପରିଶ୍ରମ। ପିଲାମାନେ ସବୁ ଆସି ସହଯୋଗ କରିବାରୁ ହେଲା। ସବୁ ସାହି ପିଲାମାନଙ୍କର ସହଯୋଗ ଅଛି, ଯାହାଦ୍ୱାରା କି ଆମେ କାର୍ଯ୍ୟଟିକି ସଫଳ କରିପାରିଛୁ।
ଶାନ୍तं ପଦ୍ମାସନସ୍ଥं ସଦରମକୁଟं ପଞ୍ଚବକ୍ରं ତ୍ରିନେତ୍ରं ଶୂଳं ବଜ୍ର ଚ ଖଡ଼ଗं ପରଶୁମପି ହରं ଦକ୍ଷଭାଗେ ବହନ୍ତಂ ନାଗପାଶं ଚ ଘଣ୍ଟାଡମ୍ବରୁକ ସହିतं ଶଂସं ବାମଭାଗେ ନାନା ଅଳଙ୍କାର ଯୁକ୍ତଂ ସ୍ଫଟିକମଣି ନିଭ ପାର୍ବତୀଶं ନମାମି। ନମ ଶିବାୟ। ପ୍ରଭୁ କୁମାରେଶ୍ୱର ଦେବାୟ ନମଃ। ପ୍ରଭୁ କୁମାରେଶ୍ୱର ଦେବଙ୍କର ଆଜି ହେଉଛି ଶାଢ଼ୀପରା ମେଳନ। ଏ ଶାଢ଼ୀପରା ମେଳନଟି ବହୁ ଦିନରୁ ଚାଲି ଆସିଛି। ଯେଉଁ ମା ମାନେ ସନ୍ତାନର ରିଷ୍ଟଖଣ୍ଡନାର୍ଥେ ବା ସନ୍ତାନ ପ୍ରାପ୍ତ୍ୟାର୍ଥେ ବା ସନ୍ତାନକୁ ଉପଯୁକ୍ତ ବାଟରେ ଗଢ଼ିବା ପାଇଁ ବା ଦୁରାରୋଗ ରକ୍ଷା କରିବା ପାଇଁ ଏ ପ୍ରଭୁ କୁମାରେଶ୍ୱରଙ୍କ ମେଳନକୁ ଆସନ୍ତି ଏବଂ କୁମାରେଶ୍ୱରଙ୍କ ମେଳନରେ ମାନସିକ ରଖି ଏକ ଶାଢ଼ୀ ପାରିଲେ ତାଙ୍କର ସେ ମନସ୍କାମନା ପୂର୍ଣ୍ଣ ହୁଏ। ଏ କୁମାରେଶ୍ୱରଟି ମେଳନ ଆମର କୁମାରେଶ୍ୱର ଦେବ ଏବଂ ଦଧିବାମନ ଦୁଇ ଠାକୁରଙ୍କୁ ନେଇ ମେଳନଟି କରାଯାଇଛି। ବହୁ ପୁରାତନ ମନ୍ଦିର। ଏମିତି ପ୍ରଭୁଙ୍କର ମେଳନରେ ଶାଢ଼ୀ ପାରିକି ସେମାନେ ଆସନ୍ତି ଏବଂ ଠାକୁର ଭୋଗ ମଣ୍ଡପରେ ପହଞ୍ଚିଲା ପରେ ଭୋଗରାଗ କରି ପ୍ରଭୁଙ୍କ ପାଖରେ ଶାଢ଼ୀଟିକୁ କାନ୍ଧରେ ପକାଇ ଯାଆନ୍ତି ଏବଂ ଶାଢ଼ୀଟିକୁ କାନ୍ଧରେ ପକାଇ ତା ଶାଢ଼ୀରେ ପଡ଼ିଥିବା ଧୂଳିଟିକୁ ତାଙ୍କ ଦେହରେ ପଡ଼ିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏହା ହିଁ ଆମ ପରମ୍ପରା ରହିଛି। ଏ ଶାଢ଼ୀଟିକୁ ଆମ ସାରା ଓଡ଼ିଶାରେ ଶାଢ଼ୀ ପରା ମେଳନ ନାମରେ ନାମିତ କରାଯାଇଛି।
ଏଠୁ ବହୁତ ଶ୍ରଦ୍ଧାଳୁ ବର୍ତ୍ତମାନ ଆସି ପହଞ୍ଚ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠି ଆସି ପହଞ୍ଚୁଛନ୍ତି। ଏ ଶ୍ରୀରାମ ନବମୀ ତିଥିରେ ଏ ମେଳନ ଆଜି ଜମିଅଛି। ସରକାରଙ୍କ ନୀତି ନିୟମ ଅନୁଯାୟୀ ସବୁଠୁ ପରମିସନ୍, ସବ୍ କଲେକ୍ଟର ଠାରୁ ଧରି ତହସିଲ, ଫାୟାର, ଇଲେକ୍ଟ୍ରିକ୍ ଯେତେ ବିଭାଗ ଅଛି, ପୋଲିସ, ଯେତେ ବିଭାଗ ପରମିସନ୍ ନେଇ ଆମେ ମେଳନ କରିଅଛୁ। 120 ଦୋଳ ଏ କୁମାରେଶ୍ୱର ଦେବ, 120 ଦୋଳ ଏ ଠାକୁର ଏଠିକି ଆସୁଛନ୍ତି। 120 ଖୁଣ୍ଟିର 80 ପାଖାପାଖି ଦୋଳ ଆସୁଛନ୍ତି ଏଇ ଜାଗାରେ। ଏଠି ଯେଉଁମାନଙ୍କର ମାନସିକ, କିଏ ଶିକ୍ଷା କ୍ଷେତ୍ରରେ ରହୁ, ପିଲା ସନ୍ତାନ ସନ୍ତତି କ୍ଷେତ୍ରରେ ରହୁ, କି ପାଠପଢ଼ା କ୍ଷେତ୍ରରେ ରହୁ, କି ଚାକିରି କ୍ଷେତ୍ରରେ ରହୁ, ଯାଚେଙ୍ଗା ବହୁତ ଅଛି, ସେଥିରେ ଶାଢ଼ୀ ପରାଯାଏ। ତାଙ୍କର ଯାହାର ଯାହା ମାନସିକ ଅଛି, ଶାଢ଼ୀ ପାରିକି ତାଙ୍କ ମାନସିକ ପୂରଣ ହୁଏ। ଆଉ ଏଠି ବହୁତ ଶ୍ରଦ୍ଧାଳୁ। ଏଠି ବର୍ତ୍ତମାନ 2 ଦିନ ରାମଲୀଳା, ଗୋଟେ ଦିନ ଡ୍ରାମା, ଆଉ 3 ଦିନ ଅପେରା ପରିବେଷଣ କରାଯାଏ। ଏଠି ବହୁତ ଶ୍ରଦ୍ଧାଳୁ ଏଠି ପହଞ୍ଚନ୍ତି। ସବୁ ପ୍ରକାର ସୁବିଧା ମଧ୍ୟ, ଖାଦ୍ୟ ବଣ୍ଟନ କରାହେଉଛି, ମାଗଣା ଖାଦ୍ୟ ବି ଦିଆଯାଉଛି। ସବୁ ପ୍ରକାର ବ୍ୟବସ୍ଥା ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏଇଭଳିଆ ଚାଲିଛି ଆଉ।
ପ୍ରତିବର୍ଷ ରାମନବମୀରେ ଆମର ବାବା କୁମାରେଶ୍ୱରଙ୍କର ମେଳନ ହୁଏ। ତ ଏଇଠି ଲୋକ ବହୁତ, ମାନେ ବହୁତ ବହୁତ ଲୋକ ଯୋଗଦାନ ବି ଦିଅନ୍ତି ଜମାଣରେ। ତ ଆମେ ବି ଆଜି ଥିଲୁ ଏଇଠି, ରାମନବମୀର ଉପବାସ କରିଥିଲୁ। ଆଉ ଆଜି ପ୍ରଭୁ ଯେତେବେଳେ, ଠାକୁର ଯେତେବେଳେ ତାଙ୍କ ମନ୍ଦିରରୁ ବାହାରିଲେ, ତ ଆମେ ଆସିଥିଲୁ, ଦେଖିଥିଲୁ। ତାପରେ ଏଇଠି ପହଞ୍ଚିଲା ପରେ ଗୋଟେ ଭଲ ଜିନିଷ ଥିଲା, ଯେଉଁମାନେ ଭକ୍ତମାନେ ଯେଉଁମାନେ ଠାକୁରଙ୍କ ପାଇଁ ଉପବାସ କରିଥିବେ ପୁରା ଦିନ ସାରା, ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିଲା। ସେଟା ହେଉଛି ଗୋଟେ ଭଲ ଜିନିଷ କି ଯେଉଁ ଲୋକମାନେ ଉପବାସ ବି କରିଥିଲେ, ଯେଉଁମାନେ ଖାଇବା ପାଇଁ ଚାହୁଁଥିଲେ ବି ସେମାନେ ଖାଇଥିଲେ ଏଇଠି ପ୍ରସାଦ। ଯେଉଁମାନେ ବି କରିଥିଲେ ସେମାନଙ୍କୁ ଧନ୍ୟବାଦ। ଆଉ ଆସନ୍ତା ବର୍ଷ ମୁଁ ଚାହିଁବି ଆଉ ଲୋକମାନେ ବହୁତ ଭଲସେ କରନ୍ତୁ। ଧନ୍ୟବାଦ।